ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ଆମେ ଯେଉଁ କମ୍ପ୍ୟୁଟରର ସିଲେକ୍ଟେଡ୍ ପ୍ରଶ୍ନ ରିଭିଜନ କରୁଥିଲେ, ଆଜି ରହୁଛି କ୍ଲାସ୍ ନମ୍ବର 8। ତା ମାନେ 8 ନମ୍ବର କ୍ଲାସ୍। ଆମେ ଆଜି ପ୍ରାକ୍ଟିସ୍ କରିବା କମ୍ପ୍ୟୁଟରର ପୁଣି କିଛି ରିଭିଜନ କ୍ୱେଶ୍ଚନକୁ ନେଇକି, ଯେଉଁଟାକି ବାରମ୍ବାର ପରୀକ୍ଷାରେ ଏମିତି ପ୍ରଶ୍ନ ଆସିଥାଏ। ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସଟିକୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବୁବେଳେ ସମସ୍ତ କ୍ଲାସେସ୍ ଏବଂ ତାର ନୋଟ୍ସ ପାଇବା ପାଇଁ ଆପଣ ଟେଲିଗ୍ରାମରେ ପିଲାମାନେ ଜଏନ୍ କରିଯାଆନ୍ତୁ। ତାହେଲେ ଆପଣ ସମସ୍ତ PDF ସେଇଠି ପାଇପାରିବେ। କମ୍ପ୍ୟୁଟରର ରିଭିଜନ କ୍ଲାସ୍ 7 ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ରହିବ କିଛି ବଛା ବଛା ପ୍ରଶ୍ନ, ଯେଉଁଟାକି ସମସ୍ତ ଅପକମିଂ ଏକ୍ଜାମ୍, ଆପଣ OSSC କଥା କୁହନ୍ତୁ, OSSSC କଥା କୁହନ୍ତୁ, RI, ଅମିନ, ବିଭିନ୍ନ ପରୀକ୍ଷା ଯେଉଁଠି କମ୍ପ୍ୟୁଟର ଆସିବ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏ କ୍ଲାସଟି। ଚାଲନ୍ତୁ, ଭଲ ଭାବେ ପ୍ରତ୍ୟେକ ପ୍ରଶ୍ନକୁ ବୁଝିବା ଏବଂ ଯେଉଁଠି ଆପଣଙ୍କର ଆବଶ୍ୟକ ପଡ଼ିବ, ପ୍ରାକ୍ଟିକାଲ ମଧ୍ୟ ଆମେ କରିକି ଦେଖିବା। ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ମନ ଦେଇକି ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି ଆଜିର କମ୍ପ୍ୟୁଟର ଉପରେ ପ୍ରଶ୍ନ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। A dash partitions a web browser window so that multiple web documents can be displayed simultaneously. ପିଲାମାନେ, ବଢ଼ିଆ ପ୍ରଶ୍ନ। ଏଇଭଳି ପ୍ରଶ୍ନ ରିପିଟେଡ୍ ଆମେ ଦେଖୁଛନ୍ତି, ବିଭିନ୍ନ ପରୀକ୍ଷାରେ ଆସୁଛି। ଭଲ ଭାବେ ପ୍ରଶ୍ନଟିକୁ ବୁଝନ୍ତୁ। ସେ କହୁଛି କୋଉଟା ଗୋଟେ ପାର୍ଟିସନ୍, କୋଉଥିରେ ଦିଆଯାଏ ପିଲାମାନେ? ୱେବ୍ ବ୍ରାଉଜର କଥା କହୁଛି। ଓକେ, ୱେବ୍ ବ୍ରାଉଜର ୱିଣ୍ଡୋରେ, ଯାହାଫଳରେ କି ଆପଣ ମଲ୍ଟିପୁଲ୍ ୱେବ୍ ଡକୁମେଣ୍ଟକୁ ଏକା ଥରକର ଡିସପ୍ଲେ କରିପାରିବେ, ସାଇମଲ୍ଟେନିୟସଲି, ଏକା ସାଙ୍ଗରେ ଆପଣ ଦେଖେଇ ପାରିବେ। ତାକୁ କ'ଣ ବୋଲି କୁହାଯାଏ? ମନେ ରଖିଥିବେ, ସେଇ ଟର୍ମକୁ କୁହାଯାଏ ଫ୍ରେମ୍ ସେଟ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଫ୍ରେମ୍ ସେଟ୍ ଗୋଟେ ଏମିତି ପାର୍ଟିସନ୍ ୱେବ୍ ବ୍ରାଉଜର ୱିଣ୍ଡୋରେ, ଯାହାଫଳରେ କି ଆପଣ ମଲ୍ଟିପୁଲ୍ ୱେବ୍ ଡକୁମେଣ୍ଟକୁ ସାଇମଲ୍ଟେନିୟସଲି ଦେଖେଇ ପାରିବେ। ମନେ ରହିଲା? ନେକ୍ସଟ ଦେଖିବା, କ୍ୱେଶ୍ଚନ ନମ୍ବର 2 କ'ଣ ଅଛି। What is the first page of a website commonly called? ବା ଆମେ ସାଧାରଣତଃ ଭାବରେ ୱେବସାଇଟ୍ର, ଯେକୌଣସି ୱେବସାଇଟ୍ର ଯେଉଁ ଫାଷ୍ଟ ଆମେ ଏଣ୍ଟ୍ରି କଲା ପରେ, ପଶିଗଲା ପରେ ଫାଷ୍ଟ ପେଜ୍ଟାକୁ କେଉଁ ପେଜ୍ ବୋଲି ଜାଣିଥାନ୍ତି? Welcome page, index page, home page, landing page. ପିଲାମାନେ, ନିଶ୍ଚିତ ଭାବରେ ଇଜି ପ୍ରଶ୍ନ। ୟେସ୍, ସେଇଟାକୁ ଆମେ କୁହନ୍ତି ହୋମ୍ ପେଜ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯେତେବେଳେ କୌଣସି ବି ୱେବସାଇଟ୍କୁ ଆପଣ ମାନି ନିଅନ୍ତୁ OPSCର ୱେବସାଇଟ୍କୁ ଯାଉଛନ୍ତି, ଏଣ୍ଟ୍ରି କଲା ପରେ ଯାହା ଆପଣ ଦେଖୁଛନ୍ତି, ସେଇଟାକୁ କୁହାଯାଏ ହୋମ୍ ପେଜ୍। ବୁଝିହେଲା? ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ। ମାଇକ୍ରୋସଫ୍ଟ ୱିଣ୍ଡୋରେ ହେଲ୍ପ ୱିଣ୍ଡୋଟା ଆପଣ କେଉଁ ସର୍ଟକଟ୍ କି ବ୍ୟବହାର କରିକି ପାଇପାରିବେ? ମାଇକ୍ରୋସଫ୍ଟ ୱିଣ୍ଡୋରେ ହେଲ୍ପ ଅପସନ୍ ପାଇବା ପାଇଁ ଆପଣ କ'ଣ ପ୍ରେସ୍ କରିବେ, କେଉଁ ଫଙ୍କସନ୍ କିକୁ ବ୍ୟବହାର କରିବେ? F1, F2, F9, F11। ବଢ଼ିଆ ପ୍ରଶ୍ନ ସର୍ଟକଟ୍ କିର। ମନେ ରଖିଥିବେ ପିଲାମାନେ, ଯଦି ହେଲ୍ପକୁ ଆପଣ ଚାହୁଁଛନ୍ତି ମାଇକ୍ରୋସଫ୍ଟ ୱିଣ୍ଡୋରେ, ୱାର୍ଡ଼ରେ ବି କାମ କରନ୍ତୁ, ଆପଣଙ୍କୁ କ'ଣ ପ୍ରେସ୍ କରିବାକୁ ପଡ଼ିବ ପିଲାମାନେ? F1 press କରିବେ, F1। ଆଉ F12 ମନେ ରଖିଥିବେ ପିଲାମାନେ, ସେଭ୍ ଏଜ୍। ସେଭ୍ ଏଜ୍ କରିବା ପାଇଁ F12, ଆପଣ ରିନେମ୍ କରିବା ପାଇଁ F12। ଏଟାକୁ ଆପଣ ଏଇ ସେଭ୍ ଏଜ୍ କରିବା ପାଇଁ F12 ବ୍ୟବହାର କରିବେ। ବୁଝିହେଲା କି ନାହିଁ? ଜାଣିପାରିଲେ? ମାନି ନିଅନ୍ତୁ କୌଣସି ଫାଇଲକୁ ରିନେମ୍ କରିବାକୁ ଚାହୁଁଛନ୍ତି, ରିନେମ୍, ତାର ନାମ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ F2 press କରିବେ। ବୁଝିପାରିଲେ? ତେଣୁ F5 ତ ଜାଣିଥିବେ ରିଫ୍ରେଶ୍ କରିବା ପାଇଁ। ଏମିତି ଫଙ୍କସନ୍ କି ଗୁଡ଼ାକ, ସର୍ଟକଟ୍ କି ମୁଁ ଅଲରେଡ଼ି ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ସର୍ଟକଟ୍ କି ସର୍ଚ୍ଚ କରିକି ଆପଣ ଦେଖିପାରିବେ। 3 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। 4 ନମ୍ବର ଦେଖିବା। Which are the mandatory fields while creating an appointment in email calendar? ଯଦି ଆପଣ ଆଉଟଲୁକ୍ରେ ହେଉ ବା ଜିମେଲରେ ହେଉ, ଯଦି ଗୋଟେ ଇମେଲ କ୍ୟାଲେଣ୍ଡରରେ ଗୋଟେ ଆପଏଣ୍ଟମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ଆପଣଙ୍କୁ ମ୍ୟାଣ୍ଡେଟୋରି ଫିଲ୍ଅପ୍ କରିବାକୁ ପଡ଼ିବ? ନିଶ୍ଚିତ ଭାବରେ ବଢ଼ିଆ ପ୍ରଶ୍ନ। ଏଇଟା ଇଣ୍ଟରନେଟ୍ ଚାପ୍ଟରରୁ ଆସିଛି। ଆମକୁ ମ୍ୟାଣ୍ଡେଟୋରି ଭାବରେ ସବଜେକ୍ଟ ଦେବା ପାଇଁ ପଡ଼ିବ, ଷ୍ଟାର୍ଟ ଆଉ ଏଣ୍ଡ ଟାଇମ୍ ଦେବାକୁ ପଡ଼ିବ। ଯେଉଁ ଆପଣ ଆପଏଣ୍ଟମେଣ୍ଟର ଷ୍ଟାର୍ଟିଂ ଟାଇମ୍, ଏଣ୍ଡ ଟାଇମ୍ ସେଟାକୁ ଦେବାକୁ ପଡ଼ିବ, ତା ସହିତ ଲୋକେସନ୍। ତେଣୁ ଅପସନ୍ ଏଟା ହିଁ 100% କରେକ୍ଟ ହେଇଯିବ ପିଲାମାନେ। 4 ନମ୍ବରର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 5 ନମ୍ବରର ପ୍ରଶ୍ନ। ମାଇକ୍ରୋସଫ୍ଟ ଏକ୍ସେଲରେ କେଉଁ ଟ୍ୟାବ୍ ଆପଣଙ୍କୁ ଚେଞ୍ଜ କରିବାକୁ ଆଲାଉ କରିବ ପେଜ୍ ଓରିଏଣ୍ଟେସନ୍ ବା ସେଟ୍ ମାର୍ଜିନ୍ ଫର୍ ପ୍ରିଣ୍ଟିଂ? ଆଗେ ଓରିଏଣ୍ଟେସନ୍ କ'ଣ? ଓରିଏଣ୍ଟେସନ୍ ଏମିତି ଥାଏ ଦୁଇ ପ୍ରକାରର।
ଯଦି ଏମିତି ଆପଣ ଦେଖିଲେ, ଏଇଟାକୁ ଆମେ ପୋର୍ଟ୍ରେଟ୍ ବୋଲି କହୁଛନ୍ତି। ଯଦି ଏମିତି ରହିଲା ଏମିତି, ତାହେଲେ ଏକୁ ଲ୍ୟାଣ୍ଡସ୍କେପ୍ ବୋଲି କହୁଛନ୍ତି। ପେଜ୍ ଓରିଏଣ୍ଟେସନ୍ ଏମିତି ଥାଏ। ବାଇ ଡିଫଲ୍ଟ ପ୍ରାୟ ଆପଣଙ୍କର ପୋର୍ଟ୍ରେଟ୍ ହିସାବରେ ଥାଏ। ଏଥିରେ ଆପଣ ଯେତେବେଳେ ମାର୍ଜିନ୍ ସେଟ୍ କରୁଛନ୍ତି ପ୍ରିଣ୍ଟିଂ ପାଇଁ ବା ପେଜ୍ ଓରିଏଣ୍ଟେସନ୍ ଚେଞ୍ଜ କରୁଛନ୍ତି, ତାହେଲେ କେଉଁ ଟ୍ୟାବ୍କୁ ଯାଇକି ଆମେ କରିବା ମାଇକ୍ରୋସଫ୍ଟ ଏକ୍ସେଲରେ? 5 ନମ୍ବର ପ୍ରଶ୍ନ, କେଉଁଠି ଯିବାକୁ ପଡ଼ିବ ପିଲାମାନେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ସେଇଟା ହେଉଛି page layout tab. Option D ହେଇଯିବ କରେକ୍ଟ ଆନ୍ସର। ପେଜ୍ ଲେଆଉଟ୍ ଟ୍ୟାବ୍କୁ ଗଲେ ଆପଣ ପେଜ୍ ଓରିଏଣ୍ଟେସନ୍ ଚେଞ୍ଜ କରିପାରିବେ, ମାର୍ଜିନ୍ ମଧ୍ୟ ସେଟ୍ କରିପାରିବେ। ବୁଝିହେଲା କି ନାହିଁ? 5 ନମ୍ବରର ଡି ହେଇଗଲା କରେକ୍ଟ ଆନ୍ସର। ଜାଣିପାରିଲେ? ଏଟା ତ ଆରାମସେ ଜାଣି ହେଉଛି, ଏଟା ମୁଁ ବାରମ୍ବାର ବି ଆପଣଙ୍କୁ ଦେଖେଇଛି ପ୍ରାକ୍ଟିକାଲି। 6 ନମ୍ବର ଦେଖିବା। What is the shortcut key for find and replace dialog box in Microsoft Word? Microsoft Word ରେ find ଆଉ replace ଟିକେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, find କହିଲେ କଣ୍ଟ୍ରୋଲ F। ଆପଣ କୌଣସି ୱାର୍ଡ ସର୍ଚ୍ଚ କରିବାର ଅଛି ଗୋଟେ ବଡ଼ ଡକୁମେଣ୍ଟରେ, ଆପଣ ଫାଇଣ୍ଡ କରିବା ପାଇଁ କଣ୍ଟ୍ରୋଲ F ଲଗାଇବେ, ସର୍ଚ୍ଚ କରିପାରିବେ। କିନ୍ତୁ ଯଦି ଫାଇଣ୍ଡ ସାଙ୍ଗରେ ରିପ୍ଲେସ୍ କରିବେ, ଯେମିତି ଆପଣ ଥ୍ରୀ ଇଡ଼ିଏଟ୍ ଫିଲ୍ମରେ ଚମତ୍କାରଟାକୁ ସେ ବଳାତ୍କାର କରିଦେଇଥିଲା, ମନେ ପଡ଼ୁଛି? ତେଣୁ ସେ ବ୍ୟବହାର କରିଥିଲା ଫାଇଣ୍ଡ ଆଣ୍ଡ ରିପ୍ଲେସ୍ର। ଆଗେ ସେ ଚମତ୍କାର ୱାର୍ଡ଼କୁ ସର୍ଚ୍ଚ କରିଲା ଏବଂ ତା ବଦଳରେ ରିପ୍ଲେସ୍ କରିଦେଲା ୱାର୍ଡ଼କୁ। ବୁଝିପାରିଲେ କି ନାହିଁ? ତେଣୁ ସେଇ ଜାଗାରେ ଆମେ ସର୍ଟକଟ୍ କି କ'ଣ ବ୍ୟବହାର କରୁଛନ୍ତି ନା କଣ୍ଟ୍ରୋଲ ପ୍ଲସ୍ ଏଚ୍। ମନେ ରଖିଥିବେ, Control plus H, find and replace dialog box ଆସିବ। କ୍ଲିଅର? ଜାଣିପାରିଲେ? ଆଉ ଯଦି ଆପଣ ଖାଲି କଣ୍ଟ୍ରୋଲ ସିଫ୍ଟ ଏଫ୍ ପ୍ରେସ୍ କରୁଛନ୍ତି, ତାହେଲେ ଏଟା ଫଣ୍ଟ ଡାଇଲଗ୍ ବକ୍ସ ପାଇବେ। ଯଦି ଆପଣ କଣ୍ଟ୍ରୋଲ ଆର୍ ପ୍ରେସ୍ କରୁଛନ୍ତି, ରାଇଟ୍ ଆଲାଇନମେଣ୍ଟ ପାଇବେ, ସବୁ ଲେଖା ଡାହାଣ ପାଖରୁ ହେଇଯିବ, ରାଇଟ୍ ଆଲାଇନମେଣ୍ଟ। ଆଉ କଣ୍ଟ୍ରୋଲ ଏଫ୍ ତ ଫାଇଣ୍ଡ, ଆଉ ଏଟା ତ ଜାଣିଛନ୍ତି, ଖାଲି ଫାଇଣ୍ଡ। ବୁଝିହେଲା? Next, where is primary memory typically located in a computer? କେଉଁଠାରେ ସାଧାରଣତଃ ଭାବରେ ପ୍ରାଇମେରୀ ମେମୋରି ଅବସ୍ଥିତ? ଷ୍ଟୋରେଜ ଡିଭାଇସରେ ନା ଏକ୍ସପାନସନ୍ ବୋର୍ଡରେ ନା ମଦର ବୋର୍ଡରେ ନା କିବୋର୍ଡରେ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ଏଇଟା ହେଉଛି ମଦର ବୋର୍ଡରେ। Option C is your correct answer. Next ଦେଖିବା, what PowerPoint feature will you use to apply motion effects to different objects of a slide? ବଢ଼ିଆ ପ୍ରଶ୍ନ, ଟିକେ ବୁଝିବା। ଦେଖନ୍ତୁ, ଆପଣ ପାୱାର ପଏଣ୍ଟରେ ବିଭିନ୍ନ ସ୍ଲାଇଡ୍ ଉପରେ କାମ କରୁଛନ୍ତି। ଏଟା ସବୁ ସ୍ଲାଇଡ୍ ହେଲା, ଓକେ। ଏ ସ୍ଲାଇଡ୍ ଭିତରେ ଆପଣ ମାନି ନିଅନ୍ତୁ ଏଇଠି ଓଡ଼ିଶାର ଲୋଗୋ ରଖିଛନ୍ତି, ଏଇଠି ଗୋଟେ ଆପଣଙ୍କର ଇମେଜ୍ ରଖିଛନ୍ତି, ଏଇଠି ଗୋଟେ ଲେଖାର ଯାହା ବି ରଖିଛନ୍ତି। ଆମକୁ କହୁଛି ଡିଫରେଣ୍ଟ ଅବଜେକ୍ଟସ୍ ଉପରେ କ'ଣ ଦେବା ଆମେ? ମୋସନ୍ ଇଫେକ୍ଟସ୍ ଦେବା। ତାମାନେ ଆମେ ଟୋଟାଲ ସ୍ଲାଇଡ୍ ଉପରେ ଦେବା କଥା କହୁନି। ସ୍ଲାଇଡ୍ ଉପରେ ଦେବା କଥା କହିଥିଲେ ଆମେ ସ୍ଲାଇଡ୍ ଟ୍ରାନଜିସନ୍ ବ୍ୟବହାର କରିଥାନ୍ତେ। କିନ୍ତୁ ଯେତେବେଳେ ଡିଫରେଣ୍ଟ ଅବଜେକ୍ଟସ୍ ଉପରେ ଦେବା ପାଇଁ କହୁଛି, ତାହେଲେ ଆମେ ସେତେବେଳେ କ'ଣ ବ୍ୟବହାର କରିବା? ଆନିମେସନ୍ ଅବଜେକ୍ଟସ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଜାଣିପାରିଲେ? 9 number, cable TV network is an example of which type of network? Cable TV ପିଲାମାନେ କେଉଁ ପ୍ରକାର ନେଟୱାର୍କରେ ଆସୁଛି, କେଉଁ ଟାଇପ୍ର? LAN, local area network. ଏଟା ତ ଆପଣ ଜାଣିଥିବେ ପ୍ରାୟ। ଆପଣଙ୍କର PAN ହେଲା, LAN, WAN ଅଛି, ଆପଣ ଜାଣିଥିବେ, ୱାଇଡ୍ ଏରିଆ ନେଟୱାର୍କ। ହଁ, ଏଠି MAN, ଆଉ ଯେଉଁଟାକୁ ଆମେ କହୁଛନ୍ତି ମେଟ୍ରୋପଲିଟିଆନ୍ ନେଟୱାର୍କ। ଓକେ, ତେଣୁ କରେକ୍ଟ ଆନ୍ସର ହେଇଯିବ କେବୁଲ ଟିଭି ନେଟୱାର୍କଟା ହେଉଛି ଗୋଟେ MAN କ୍ୟାଟେଗୋରୀରେ ଆସୁଛି, ମେଟ୍ରୋପଲିଟିଆନ୍ କ୍ୟାଟେଗୋରୀରେ ଆସୁଛି ନେଟୱାର୍କ, ଯେଉଁଟାକି ସିଏ ବି କାହା ଅଣ୍ଡରରେ? WAN ଅଣ୍ଡରରେ, ୱାଇଡ୍ ଏରିଆ ନେଟୱାର୍କ ଅଣ୍ଡରରେ ଆସୁଛି। ବୁଝିହେଲା? 9 ନମ୍ବରର ଡି ହେଇଗଲା କରେକ୍ଟ ଆନ୍ସର। 10 ନମ୍ବର ଦେଖିବା। What is the maximum number of columns that can be inserted in MS Word table? ବଢ଼ିଆ ପ୍ରଶ୍ନ, ଏଠି ବୁଝିବା। ଦେଖ ଆଗେ କଲମ କ'ଣ ପିଲାମାନେ? ଦୁଇଟା ଜିନିଷ ଆସେ, ଗୋଟେ ହେଲା ରୋ ଆଉ ଗୋଟେ ହେଲା କଲମ। ଟିକେ ବୁଝ ଆଗେ ଜିନିଷଟା କ'ଣ। ରୋ କ'ଣ? ରୋ କହିଲେ ଏମିତି ଯୋଉଟା ଧାଡ଼ି ହେଲା, ଏଗୁଡ଼ାକୁ ସବୁ ରୋ କୁହାଗଲା। ଏଟା ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର, 4, ଏଟା ହେଲା ରୋ। କଲମ କ'ଣ? ଏଇଟା ହେଲା 1, ଏଇଟା ହେଲା 1 ନମ୍ବର କଲମ, 2 ନମ୍ବର କଲମ, 3 ନମ୍ବର, 4 ନମ୍ବର, 5 ନମ୍ବର, ଏଟା ହେଲା କଲମ। ତେଣୁ କହୁଛି ମାଇକ୍ରୋସଫ୍ଟ ୱାର୍ଡରେ ଆପଣ ଗୋଟେ ଟେବୁଲ ଇନସର୍ଟ କରିଛନ୍ତି, ଟେବୁଲ କଥା କହିଛି, ଟେବୁଲ କଥା କହିଛି। ଆପଣଙ୍କୁ ଇନସର୍ଟ କରିବାରେ ସେ କହୁଛି ମ୍ୟାକ୍ସିମମ୍ କେତୁଟା କଲମ ଆପଣ ଦେଇପାରିବେ ସେ ଟେବୁଲ ମାଇକ୍ରୋସଫ୍ଟ ୱାର୍ଡରେ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ 63। ଯଦି ଟେବୁଲ କଥା କହିଲା ହେଲା, ମ୍ୟାକ୍ସିମମ୍ ଆପଣ କଲମ ଦେଇପାରିବେ ଟେବୁଲରେ 63। ଯଦି ସେଇ ଟେବୁଲରେ ରୋ କେତୁଟା ପଚାରି ଦିଏ ମ୍ୟାକ୍ସିମମ୍ ଦେଇପାରିବେ ପରୀକ୍ଷାରେ ଯଦି ପଚାରି ଦିଏ, ମନେ ରଖିଥିବେ 32,767, 32,767।
767 ମ୍ୟାକ୍ସିମମ୍ ଆପଣ ରୋ ଦେଇପାରିବେ, ଏଇଭଳିଆ 1 2 3 4 ଏମିତି ଯାଇପାରିବେ 32,767 ପର୍ଯ୍ୟନ୍ତ ଏବଂ କଲମ ଏମିତି ଯାଇକି 63 ପର୍ଯ୍ୟନ୍ତ ଯାଇପାରିବେ। ଯଦି ମାଇକ୍ରୋସଫ୍ଟ ୱାର୍ଡ଼ର ଟେବୁଲ କଥା କହିଲା, ଯଦି ପିଲାମାନେ ଟେବୁଲ କଥା କହି ନାହିଁ, ମୁଁ ଟିକେ କଲର ଚେଞ୍ଜ କରିକି ବୁଝାଉଛି। ଯଦି ଟେବୁଲ କଥା କହିନି, ଆପଣଙ୍କୁ ଖାଲି କହିବ କେତୁଟା ମ୍ୟାକ୍ସିମମ୍ କଲମ ଆମେ ଦେଇପାରିବା ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟରେ, ମନେ ରଖିଥିବେ ଏଟା ପେଜ୍ ଲେଆଉଟ୍ କଥା କହିବ। ପେଜ୍ ଲେଆଉଟ୍ ମାନେ ବୁଝୁଛନ୍ତି? ଏଇଟା ଧରନ୍ତୁ ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟ ଆପଣ ଯାହା ଲେଖିଛନ୍ତି ସେମିତି କଲମ ହେଇଯିବ, ଯେମିତି ପେପରରେ ଆସେନି, ଇଏ ଗୋଟେ ଏଠି ଲେଖା ଚାଲିବ, ଏଠୁ ସରିଗଲେ ପୁଣି ଏଇଠୁ ଆସିବ, ଏମିତି କଲମ। ଏଇଟା ଯଦି ଖାଲି ପଚାରିଲା ପେଜ୍ ଲେଆଉଟ୍ କେତେ ହେଇଯିବ, ତାହେଲେ ମ୍ୟାକ୍ସିମମ୍ ହେଇଯିବ 45। ବୁଝିହେଲା? ଯେହେତୁ ଆମକୁ ଏଠି ପ୍ରଶ୍ନରେ କ୍ଲିଅର କରିଛି ମାଇକ୍ରୋସଫ୍ଟ ୱାର୍ଡରେ ଟେବୁଲ କଥା କହିଛି, ତାହେଲେ ଆନ୍ସର ହେଲା 63। ଯଦି ଟେବୁଲ କଥା କହି ନଥାନ୍ତା ତାହେଲେ ଆମେ ଆନ୍ସର କରିଥାନ୍ତେ 45। ବୁଝିହେଲା? 10 ନମ୍ବର ବର୍ତ୍ତମାନ ବି ହେଇଗଲା କରେକ୍ଟ ଆନ୍ସର। କ୍ଲିଅର? ନେକ୍ସଟ ଦେଖିବା କ'ଣ ରହୁଛି ଆମର ପ୍ରଶ୍ନ। 11 ନମ୍ବରର ପ୍ରଶ୍ନ, how can a user open a hyperlink in a new tab using a web browser? ଆପଣ ମାନି ନିଅନ୍ତୁ ମାଇକ୍ରୋସଫ୍ଟ ଏଜ୍ ବ୍ୟବହାର କରୁଛନ୍ତି ବା ଆପଣ ମାଇକ୍ରୋସଫ୍ଟର ଗୁଗଲର କ୍ରୋମ୍ ବ୍ୟବହାର କରୁଛନ୍ତି, ଯାହା ବି ବ୍ରାଉଜର ବ୍ୟବହାର କରନ୍ତୁ, ଗୋଟେ ହାଇପର ଲିଙ୍କ ତାକୁ ଅଲଗା ଟ୍ୟାବ୍ରେ କେମିତି ଓପେନ୍ କରିବେ? ମନେ ରଖନ୍ତୁ ପିଲାମାନେ, ଯେକୌଣସି ପିଡିଏଫ୍ରେ ଲିଙ୍କ ଥାଉ ବା ଆପଣ ସିଲେକ୍ଟ କରିକି ତାକୁ କ'ଣ କରିପାରିବେ ନା ରାଇଟ୍ କ୍ଲିକ୍ କରିବେ। ସେ ଜାଗାରେ ରାଇଟ୍ କ୍ଲିକ୍ କରିକି ଆପଣ ଏଇଟାକୁ ମାରିବେ open link in new tab, ତାହେଲେ ଆପଣ ହେଇପାରିବ। ବୁଝିହେଲା? ଏଇ ଧରନ୍ତୁ ଯେକୌଣସି ଜାଗାରେ ହାଇପର ଲିଙ୍କ ଥିଲେ ଆପଣ ରାଇଟ୍ କ୍ଲିକ୍ କରିବେ ଏବଂ ସେଇଟାକୁ ନୂଆ ଟ୍ୟାବ୍ରେ ଖୋଲିପାରିବେ। ବୁଝିପାରିଲେ? ଧରନ୍ତୁ ସିଲେକ୍ଟ କରିକି ବି ଆମେ ଯେମିତି ଏଇଠି ରାଇଟ୍ କ୍ଲିକ୍ କଲେ ଏଇ ଯେମିତି ଦେଖାଉଛି, ଦେଖନ୍ତୁ, search web for an user open a hyperlink ଏମିତି ଦେଖାଉଛି। ଯଦି ଏଇଟା ଗୋଟେ ଲିଙ୍କ ହେଇଥାନ୍ତା ତାହେଲେ ଆମକୁ ଦେଖେଇଥାନ୍ତା ଯେ କ'ଣ open link in new tab ବୋଲି ଦେଖେଇଥାନ୍ତା। ବୁଝିହେଲା? 11 ନମ୍ବର ସି ହେଲା କରେକ୍ଟ ଆନ୍ସର। 12 ନମ୍ବର ଦେଖିବା। ଭଲ ଲାଗୁଛି କି ନାହିଁ ରେ ପିଲାମାନେ? ୟେସ୍। ଦେଖ, OSI computer ହିସାବରେ OSI ର ଫୁଲ ଫର୍ମ କ'ଣ? OSI stands for ବୋଲି କ'ଣ ପଚାରିଛି। ମନେ ରଖିଥିବେ open system interconnection, option A ହେଇଯିବ correct answer. Open system interconnection ହେଉଛି OSI ର ଫୁଲ ଫର୍ମ। 13 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। A file size of 500 MB is equivalent to how many kilobyte? ଚାଲାକ କରିଦେଇଛି ଆମ ସାଙ୍ଗରେ, କିଛି ନାହିଁ। ଦେଖନ୍ତୁ, ଆମେ ଜାଣିଛନ୍ତି, ଆପଣ ତ ବିଟ୍ ବାଇଟ୍ ଏଗୁଡ଼ାକୁ ମୁଁ ଆପଣଙ୍କୁ ବାରମ୍ବାର କହିସାରିଲିଣି, ଲକ୍ଷେ ଥର କହିସାରିଲିଣି। ୟୁନିଟ୍, ଷ୍ଟୋରେଜ ୟୁନିଟ୍ କହିଛି କି ନାହିଁ? ଆଗେ ଆପଣ ବିଟ୍ କଥା ଦେଖୁଛନ୍ତି, ବାଇଟ୍ କଥା ଦେଖୁଛନ୍ତି, ନିବେଲ କଥା କହିଛି, ତାପରେ କିଲୋବାଇଟ୍, କିଲୋବାଇଟ୍ ପରେ ମେଗାବାଇଟ୍, ମେଗାବାଇଟ୍ ପରେ ଜିବି, ଜେଗାବାଇଟ୍, ଟିବି, ଟେରାବାଇଟ୍, ଏମିତି ପେଟାବାଇଟ୍, ଏମିତି ବହୁତ କିଛି ଆମେ ଜାଣିଛନ୍ତି, ପଢ଼ିଛନ୍ତି। ଓକେ, ତେଣୁ ଏଇ ଯେଉଁ ଜାଗାରେ ପଚାରୁଛି ଗୋଟେ 500 MB ଯିଏ ସେ କେତେ କିଲୋବାଇଟ୍ ହେବ? ଆମେ ଜାଣିଛନ୍ତି ଗୋଟେ MB ଯିଏ କେତେ କିଲୋବାଇଟ୍ରେ ପିଲାମାନେ? 1024 କିଲୋବାଇଟ୍। ତେଣୁ 500 MB ଯିଏ 1024ରେ ଆମେ 500 ଗୁଣନ କରିଦେବା। ପାଞ୍ଚରେ ଏଠି ଦୁଇଟା ଶୂନ ଲାଗିଲା, ପାଞ୍ଚକୁ ଗୁଣିଲେ 24 ପଞ୍ଚା 120। ଓକେ, ତାହେଲେ 24 ପଞ୍ଚା କେତେ ହେଇଯାଉଛି? ଡାଇରେକ୍ଟ 120। ତାହେଲେ ଦୁଇ ରଖିଲା, 12, 10 ପଞ୍ଚା 50, ଏକ 51 ହେଇଯିବ। ଓକେ, ଆରେ 24 ପଞ୍ଚା 120 ଲେଖିଦେଲି, 10 ପଞ୍ଚା 50, ଠିକ୍ ଅଛି ତ? 5,12,000 KB, option C ହେଇଯିବ କରେକ୍ଟ ଆନ୍ସର। ଯଦି ଆପଣ 500 MB ନେଉଛନ୍ତି ତାହେଲେ ସେଟା କେତେ କେବି ହେଇଯାଉଛି? 1024ରେ ଗୁଣନ କରିବାକୁ ପଡ଼ିଲା। ବୁଝିପାରିଲେ କି ନାଇଁ ରେ? ଜାଣିପାରିଲେ ତ? 13 number option C. 14 number ଦେଖିବା। What is the type of threat called when a user is redirected to an advertisement website to collect the marketing data from them? ପିଲାମାନେ, ଏଟା ସାଇବର ସିକ୍ୟୁରିଟି ନେଟୱାର୍କ ଚାପ୍ଟରରୁ ଆସିଛି। ସେ କହୁଛି ଏଇ ଟାଇପ୍ର ଥ୍ରେଡ୍କୁ କ'ଣ କୁହାଯାଏ ଯେତେବେଳେ ଜଣେ ୟୁଜର ଗୋଟେ ଅନ୍ୟ ଆଡ଼ଭର୍ଟାଇଜମେଣ୍ଟ ୱେବସାଇଟ୍କୁ ଯାଆନ୍ତି ଏବଂ to collect the marketing data from them, ସେଠାରୁ କିଛି ମାର୍କେଟିଂ ଡାଟା କଲେକ୍ଟ କରନ୍ତି, ଏଇଭଳିଆ ଥ୍ରେଡ୍କୁ ଆମେ କ'ଣ ବୋଲି କୁହନ୍ତି? ମନେ ରଖିଥିବେ, ତାକୁ କୁହାଯାଏ ଆଡ୍ ୱେୟାର, ଅପସନ୍ ଡି। ମାଲୱେୟାରର କ୍ୟାଟେଗୋରୀ ଆପଣମାନେ ଜାଣିଥିବେ, ଇଏ ସେଇ କ୍ୟାଟେଗୋରୀରେ ପିଲାମାନେ ଏକୁ ମନେ ରଖିବେ, ଆଡ୍ ୱେୟାର। 14 ନମ୍ବର ଡି ହେଇଯାଉଛି correct answer. Next, what will happen if the emails does not contain the subject while sending? ସେ କହୁଛି ଯଦି ଆପଣ ଗୋଟେ ମେଲ୍ ପଠାଉଛନ୍ତି, ହେଲା, ଆପଣ ଦେଖନ୍ତୁ ମେଲ୍ କେମିତି ପଠାନ୍ତି। ପ୍ରଥମେ ଥାଏ ଟୁ, କାହାକୁ ପଠେଇବେ, କାହାକୁ ପଠେଇବେ। ମାନି ନିଅନ୍ତୁ ଏଇଠି ଆପଣ ଚିନ୍ମୟ ସାର୍ ଡଟ୍ କଣ୍ଟାକ୍ଟ ଏମିତି ଆପଣ ପଠେଇଲେ। ତାପରେ ଏଇଠି ଆପଣଙ୍କର ଥିବ କ'ଣ? ଫ୍ରମ୍ ତ ଅଟୋମେଟିକ୍ ଆସିଯାଇଥାଏ, ଟୁ ଥିବ, ଟୁ ପରେ ସିସି ରହିବ ବା ବିସିସି ରହିଲା। ସିସି ମାନେ କପି କାହାକୁ ଦେବେ ଆପଣ, ବିସିସି ମାନେ ସେ ଜାଣିବେନି ଯାହାକୁ ପଠେଇବେ। ଏମିତି ବି ପରୀକ୍ଷାରେ ୟା ଉପରେ ପ୍ରଶ୍ନ ଆସେ। ତାପରେ ଆପଣଙ୍କୁ ଏଠି ସବଜେକ୍ଟ ରହିବ। ସବଜେକ୍ଟ ମାନେ ଇଏ କ'ଣ ଆପଣ ଏ ମେଲଟେ କରୁଛନ୍ତି, ଆପଣଙ୍କର ରେଜିଗ୍ନେସନ୍ ଲେଟର ଦେଉଛନ୍ତି ବା ଗୋଟେ ଗ୍ରିଟିଂସ୍ ଦେଉଛନ୍ତି। ତା ତଳକୁ ଡେସ୍କ୍ରିପସନ୍ ଥାଏ, ତାପରେ ତଳେ ଆଟାଚ୍ ଫାଇଲ୍ ଯାହା ବି ଥାଉ ଆମେ ସେଣ୍ଡ କରନ୍ତି। ପ୍ରଶ୍ନ ପଚାରୁଛି, ଯଦି ଆପଣ ଏଠି ସବଜେକ୍ଟରେ କିଛି ଦେଇନାହାନ୍ତି କିନ୍ତୁ ଏଠି ଟୁରେ ଠିକ୍ ଏଣ୍ଟର କରିଛନ୍ତି ମେଲ୍ ଆଇଡି ଯାହାକୁ ପଠାଉଛନ୍ତି, ତାହେଲେ କ'ଣ ହେବ? ମେଲ୍ ଯିବ ନା ଯିବନି? Mail will not send ନାଇଁ, ମେଲ୍ ଯିବ ନା। Prompt asking to send mail without subject ନାଇଁ, ସେମିତି କିଛି କହେନି, ଡାଇରେକ୍ଟ ମେଲ୍ ଯିବ। ପିଲାମାନେ, ଆପଣ ନିଜେ ଚେକ୍ କରିପାରିବେ ନିଜ ମୋବାଇଲରେ। Mail will be sent normally, କିଛି ଅସୁବିଧା ନାହିଁ, ମେଲ୍ ଯିବ। ଯଦି ସବଜେକ୍ଟ ନଥିଲେ ବି ନୋ ସବଜେକ୍ଟ ବି ସେଠି ଦେଖେଇ ପାରେ, କିନ୍ତୁ ମେଲ୍ ଯିବ, କୌଣସି ଅସୁବିଧା ନାହିଁ। 15 ନମ୍ବରର ବି ହେଇଯିବ କରେକ୍ଟ ଆନ୍ସର। ଯଦି ଡେସ୍କ୍ରିପସନ୍ ଦେଇଥିବ ତାହେଲେ ଡେସ୍କ୍ରିପସନ୍ ଦେଖେଇବ। ବୁଝିଗଲା? ନେକ୍ସଟ 16 ନମ୍ବର ଦେଖିବା। A form of data security ଯୋଉଟାକି in which information is converted to a cipher text। ପିଲାମାନେ, ଏଇ ଯୋଉ ଏଇଟା ଗୋଟେ ଡାଟା ସିକ୍ୟୁରିଟିର ଆମେ କହୁଛନ୍ତି, ଏଇଟା ତ ଆପଣ ଡାଟା ସିକ୍ୟୁରିଟି କଥା ଆସିଲା ମାନେ ଆପଣ ନିଶ୍ଚିତ ଜାଣିପାରୁଥିବେ ଯେ କ'ଣ କୋଉଟାକୁ କୁହାଯାଏ। ଆପଣ ହ୍ୱାଟ୍ସଆପ୍ରେ ବି ଦେଖୁଥିବେ ଚାଟ୍ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ବୋଲି ଲେଖେ, ହଁ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଇଯିବ ଏନକ୍ରିପସନ୍ ହେଲା। ଯେତେବେଳେ ଆପଣଙ୍କର ଡାଟା ସିକ୍ୟୁରିଟି କଥା ପଚାରୁଛି, ସେ ଇନଫର୍ମେସନକୁ କନଭର୍ଟ କରେ ସିଫର ଟେକ୍ସଟକୁ, ତାହେଲେ ଆମେ ତାକୁ ଏନକ୍ରିପସନ ବୋଲି କୁହନ୍ତି। Option A is your correct answer. 17 number ଦେଖିବା। Whenever the data is found in the cache memory, it is called as। ପିଲାମାନେ, ଯେତେବେଳେ ଆମେ ଡାଟାଟାକୁ କେଚ୍ ମେମୋରିରେ ପାଇଥାଉ, କେଚ୍ ମେମୋରି, ତାହେଲେ ତାକୁ କ'ଣ ବୋଲି କୁହାଯାଏ? Data is found in the cache memory, ତାହେଲେ ତାକୁ କ'ଣ କୁହାଯାଏ? କେଚ୍ ହିଟ୍ ବୋଲି କୁହାଯାଏ। ଅପସନ୍ ଏ କରେକ୍ଟ ଆନ୍ସର ହେଇଯିବ, କେଚ୍ ହିଟ୍ ବା ଅପସନ୍ ହିସାବରେ ଖାଲି ହିଟ୍ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ 18 ନମ୍ବର ଦେଖିବା। Dash allows you to connect and log in to a remote computer. Remote computer ମାନେ କ'ଣ ଆଗେ ବୁଝଲ, ଜାଣିଛ କି ନାହିଁ ପିଲାମାନେ? ମାନି ନିଅନ୍ତୁ ଆପଣ ଅଫିସରେ ଗୋଟେ କମ୍ପ୍ୟୁଟର ରଖିଛନ୍ତି, ଘରେ ଆପଣ ଲାପଟପ୍ରେ କାମ କରୁଛନ୍ତି। ଏଇଠୁ ଗୋଟେ ଏମିତି ଆପଣ ନେଟୱାର୍କ ବ୍ୟବହାର କରିବେ, ସଫ୍ଟୱେୟାର ବ୍ୟବହାର କରିବେ, ଗୋଟେ ନେଟୱାର୍କ ବ୍ୟବହାର କରିକି ତାକୁ ମଧ୍ୟ ଚଲେଇ ପାରିବେ, ସେଇଟାକୁ କୁହାଗଲା ରିମୋଟ କମ୍ପ୍ୟୁଟର ହେଲା। ତେଣୁ କୋଉଟା ଆପଣଙ୍କୁ କନେକ୍ଟ କରେ ଏବଂ ଲଗ୍ଇନ୍ କରେ ଗୋଟେ ରିମୋଟ କମ୍ପ୍ୟୁଟରକୁ, କୋଉଟା ଆପଣଙ୍କୁ ଦିଏ ଆଲାଉ କରିବା ପାଇଁ, କେଉଁ ପ୍ରୋଟୋକଲରେ ଆପଣ କରିପାରିବେ, ତାକୁ କୁହାଯାଏ ଟେଲନେଟ୍। ଅପସନ୍ ବି ଟେଲନେଟ୍ କୁହାଯାଏ। SMTP ମନେ ରଖିଥିବେ, ସିମ୍ପଲ ମେଲ୍ ଆପଣଙ୍କର ପ୍ରୋଟୋକଲ ଯୋଉଟା କୁହନ୍ତି SMTP, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମେଲ୍କୁ ଟ୍ରାନ୍ସଫର କରିବାରେ ବହୁତ ଥର ପରୀକ୍ଷାରେ ପଚାରେ। ମେଲ୍ ଯେତେବେଳେ କଥା ପଚାରିବ ଯେ ମେଲ୍ଟା କେଉଁ ପ୍ରୋଟୋକଲରେ କାମ କରେ, ତାହେଲେ ସେଇଟା ହେଇଯିବ ଆପଣଙ୍କର SMTP, ଯୋଉଟାକୁ ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ କୁହାଯାଏ। ବୁଝିଗଲେ କି ନାହିଁ? It is a communication protocol used for sending and receiving email message over the internet. ବୁଝିହେଲା? ଏଟା ବହୁତ ଥର ବି ପରୀକ୍ଷାରେ ଆସିଛି। ନେକ୍ସଟ 19 ନମ୍ବର ଦେଖିବା କ'ଣ ରହୁଛି ପ୍ରଶ୍ନ। Which of the following is the default file extension of Notepad? ପିଲାମାନେ, ଆପଣ ନୋଟପ୍ୟାଡ୍ ବ୍ୟବହାର କରୁଛନ୍ତି, ତାର ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ? ଯେମିତି ଆପଣ MS ୱାର୍ଡରେ ଦେଖୁଛନ୍ତି .docx ଆସୁଛି, ଓକେ, PPTX ଆସୁଛି, ଏକ୍ସେଲ ଯାହା ବି ଆପଣ ଦେଖୁଛନ୍ତି। ତେଣୁ ଆପଣଙ୍କର ନୋଟପ୍ୟାଡ୍ର କ'ଣ ଫାଇଲ୍ ଏକ୍ସଟେନସନ୍ ଆସିବ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର .txt। ଏଇଟା ହେଲା ନୋଟପ୍ୟାଡ୍ର ଫାଇଲ୍ ଏକ୍ସଟେନସନ୍। ବୁଝିହେଲା? ନେକ୍ସଟ, ମାଇକ୍ରୋସଫ୍ଟ ୱାର୍ଡରେ the process of changing the appearance of the text। Microsoft ୱାର୍ଡରେ ଆପଣ ଏଇ ଯେଉଁ ଟେକ୍ସଟ ଦେଖୁଛନ୍ତି, ଏଇ ଯେଉଁ ଲେଟର ଦେଖୁଛନ୍ତି, ଅକ୍ଷର ଦେଖୁଛନ୍ତି, ତାର କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ତାର କଲର ଚେଞ୍ଜ କରିବେ, ଫଣ୍ଟ ଚେଞ୍ଜ କରିବେ, ଯାହା ବି ତାର ଆପିୟରାନ୍ସ ଚେଞ୍ଜ କରିବେ, ତାକୁ କ'ଣ କୁହାଯାଏ? ଡିଜାଇନିଂ, ସେଡିଂ ନା ଫର୍ମାଟିଂ ନା କଷ୍ଟମାଇଜିଂ? ୟେସ୍ ପିଲାମାନେ, ଫର୍ମାଟିଂ ବୋଲି କୁହାଯାଏ। ଆମେ ଫର୍ମାଟ ପେଣ୍ଟର ବି ବ୍ୟବହାର କରନ୍ତି, ମନେ ରଖିଥିବେ। 20 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। ଇଏ ଥିଲା ଆଜିର 20ଟି ସିଲେକ୍ଟେଡ୍ ପ୍ରଶ୍ନ। ଆପଣ ଏଥିରୁ କେତୋଟି ନିଜେ ଠିକ୍ କରିଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ଦେଇଛି ପିଲାମାନେ, ୟାର ଆନ୍ସର ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଇଏ କମେଣ୍ଟ ୱାର୍କ ଆପଣମାନଙ୍କ ପାଇଁ। Unsolicited commercial email use is known as, ତାକୁ କ'ଣ ବୋଲି ଜଣାଯାଏ? In which state is a process waiting for operating system to assign a ଆପଣଙ୍କର ପ୍ରୋସେସ, ଭଲ ଭାବେ ଦେଖିବେ ଏଟାକୁ, ପ୍ରୋସେସର ଟୁ ଇଟ୍। ପିଲାମାନେ ଦେଖନ୍ତୁ ଭଲ ଭାବରେ, ସେ କହୁଛି ଏମିତି ଗୋଟେ ଏଟା ପ୍ରୋସେସର ସ୍ଥିତି ଯିଏକି ୱେଟିଂ କରିଥାଏ ଅପରେଟିଂ ସିଷ୍ଟମକୁ କୌଣସି କାର୍ଯ୍ୟ ଆସାଇନ୍ କରିବା ପାଇଁ ପ୍ରୋସେସରକୁ ଟୁ ଇଟ୍। ତାକୁ କ'ଣ କୁହାଯାଏ? ରନିଂ, ୱେଟିଂ, ରେଡି ନା ଷ୍ଟାର୍ଟ? ଇଏ ଥିଲା ଆପଣଙ୍କ ପାଇଁ ଦୁଇଟି ପ୍ରଶ୍ନ। କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣ ଆଜି 20ଟି ପ୍ରଶ୍ନରୁ କେତୋଟି ଠିକ୍ କରିଛନ୍ତି ନିଶ୍ଚିତ ଭାବରେ ଜଣାଇବେ। ବୁଝିହେଲା? ଆଜିର କ୍ଲାସ୍ ପିଲାମାନେ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ ଏବଂ ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ସମସ୍ତ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ସବୁ କ୍ଲାସ୍ ଆପଣ ପାଇପାରିବେ, ଗୋଟେ ବି ମିସ୍ କରିବେନି। ଯଦି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଜଏନ୍ କରନ୍ତୁ, ସମସ୍ତ PDF ପାଇବେ। ଏଇଟା ହେଉଛି ଟେଲିଗ୍ରାମର ଡାଇରେକ୍ଟ ଆପଣ ସ୍କାନ୍ କରିକି ଜଏନ୍ କରିପାରିବେ। ଚିନ୍ମୟ ସାର୍ଙ୍କ ୟୁଟ୍ୟୁବରେ ବି ଆପଣ ଡାଇରେକ୍ଟ ଏଇଠୁ ସ୍କାନ୍ କରିକି ଜଏନ୍ କରିପାରିବେ। ଫେସବୁକ୍ ପେଜ୍ ମଧ୍ୟ ଏଇଠି ଆପଣ ସ୍କାନ୍ କରିପାରିବେ ଏବଂ ଯଦି ଇନଷ୍ଟାଗ୍ରାମରେ ଚିନ୍ମୟ ସାର୍ଙ୍କୁ ଫଲୋ କରିନାହାନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଛୋଟ ଛୋଟ ମୋଟିଭେସନ୍, କିଛି କିଛି ଭଲ କଥା ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ଆଜିର କ୍ଲାସ୍ କେମିତି ଲାଗିଲା ଜଣାଇବେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ସିଲେକ୍ଟେଡ୍ ପ୍ରଶ୍ନ ସହିତ ମୁଁ ଆପଣମାନଙ୍କ ପାଖରେ ପୁଣି ଉପସ୍ଥିତ ରହିବି। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.